ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଯେ ପାଠାଘର ବା ଷ୍ଟଡି ରୁମ୍ ବାସ୍ତୁ ଅନୁସାରେ କେଉଁଠି କରିବା ଉଚିତ। ଓଁ ୟା କୁନ୍ଦେନ୍ଦୁ ତୁଷାରହାର ଧବଳା ୟା ଶୁଭ୍ରବସ୍ତ୍ରାବୃତା ୟା ବୀଣା ବରଦଣ୍ଡମଣ୍ଡିତକରା ୟା ଶ୍ୱେତ ପଦ୍ମାସନା ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା सा मा ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଓଁ ବକ୍ରତୁଣ୍ଡ ମହାକାୟ କୋଟିସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ବାସ୍ତୁ ଅନୁସାରେ ଆମେ ଷ୍ଟଡି ରୁମ୍ ବା ପାଠଘର କେଉଁଠି କରିବା ଉଚିତ। ପାଠଘର ବା ଷ୍ଟଡି ରୁମ୍ଟି ବିଶେଷ ଭାବରେ ଆମର ଐଶାନ୍ୟ କୋଣରେ କରିବା ନିହାତି ଆବଶ୍ୟକ। ଐଶାନ୍ୟ କୋଣଟି ହେଉଛି ବାସ୍ତୁ ହିସାବରେ ଆମର ଦେବସ୍ଥଳୀ ଏବଂ ଜ୍ଞାନର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ଐଶାନ୍ୟ କୋଣରେ କରିପାରୁନାହୁଁ, ତେବେ ଆମେ ଉତ୍ତର ଦିଗରେ ଷ୍ଟଡି ରୁମ୍ଟେ କରିପାରିବା, କିମ୍ବା ଯଦି ଉତ୍ତର ଦିଗରେ କରିପାରୁନାହୁଁ ତେବେ ଆମେ ପୂର୍ବ ଦିଗରେ ଷ୍ଟଡି ରୁମ୍ଟେ କରିବା ନିହାତି ଆବଶ୍ୟକ। ତେବେ ଷ୍ଟଡି ରୁମ୍ଟି ଯଦି ଆମେ ଏହିସବୁ ଦିଗମାନଙ୍କରେ କରିବା ତେବେ ବିଶେଷ ଲାଭଦାୟକ ହେବ ଏବଂ ପାଠପଢ଼ାରେ କନସନ୍ଟ୍ରେସନ୍ ରହିବ ଏବଂ ପାଠ ପଢ଼ୁଥିବା ପିଲାମାନେ ବହୁତ ଉନ୍ନତି କରିବେ। ତେବେ ଷ୍ଟଡି ରୁମ୍ଟି ଯଦି ଆମେ ଉତ୍ତର ଦିଗରେ କରୁଛେ ତେବେ ନିହାତି ଆମେ ନଜର ରଖିବା ଯେ ତା'ର ମୁଖ୍ୟ ଦ୍ୱାର ବା ତା'ର ଏଣ୍ଟ୍ରି ଯେଉଁପଟେ କରିବେ ସେଇ ଯେଉଁ କବାଟଟି ଲଗାଇବା ତାହା ମଧ୍ୟ ଉତ୍ତର କିମ୍ବା ପୂର୍ବ ଦିଗର ହେଇଥିବା ଆବଶ୍ୟକ। ସେଇଭଳି ଯଦି ପୂର୍ବ ଦିଗରେ ଆମେ କରୁଛେ ଷ୍ଟଡି ରୁମ୍ଟି ତେବେ ତାହା ଏଣ୍ଟ୍ରି ମଧ୍ୟ ସେଇ ପୂର୍ବ କିମ୍ବା ଉତ୍ତର ଦିଗରେ ରହିବା ନିହାତି ଆବଶ୍ୟକ। ଏବଂ ଷ୍ଟଡି ରୁମ୍ରେ ଆମେ ଯେଉଁ ବହିପତ୍ର ରଖିବା ବା ପାଠପଢ଼ା ପାଇଁ ଯେଉଁ ପୁସ୍ତକ ବା ଶାସ୍ତ୍ର ଯାହା ବି କିଛି ଆମେ ରଖୁଛେ ତାହାକୁ ଆମେ ସେଇ ଷ୍ଟଡି ରୁମ୍ର ନୈଋତ୍ୟ କୋଣରେ ରଖିବା ନିହାତି ଆବଶ୍ୟକ। ଏବଂ ବହିପତ୍ର ଗୁଡ଼ିକ ପୁରା ସାଇଜ୍ ହେଇକି ବା ନିର୍ଦ୍ଦିଷ୍ଟ ସ୍ଥାନରେ ପୁରା ରହିବା ଦରକାର, ସଜାଡ଼ି ହେଇ ରହିବା ଦରକାର, ଏପଟ ସେପଟ ହେଇ ପଡ଼ିବା ଉଚିତ ନୁହେଁ ଏବଂ ପୁରା ଶୃଙ୍ଖଳିତ ଭାବରେ ରହିବା ଦରକାର, ଯାହାଫଳରେ କି ଆମର ପାଠ ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ ଏବଂ ବହୁତ ଆମେ କନଫ୍ୟୁଜନ୍ ହେବାନି ପାଠ ପଢ଼ିଲା ବେଳେ ଏବଂ ପୁରା ମନଟି କନସନ୍ଟ୍ରେଟ୍ ରହିବ। ଏବଂ ସେଇ ପାଠପଢ଼ା ବେଳେ ଆମେ ମୁଖର ଦିଗ ସଦାସର୍ବଦା ପୂର୍ବକୁ କିମ୍ବା ଉତ୍ତରକୁ ରଖିବା ନିହାତି ଆବଶ୍ୟକ। ଏବଂ ସେହି ରୁମ୍ରେ ଯଦି ଆମେ ମାତା ସରସ୍ୱତୀ ଏବଂ ପ୍ରଭୁ ଗଣେଶଙ୍କର କୌଣସି ଚିତ୍ର ବା ଫଟୋ ରଖନ୍ତି ତେବେ ତାହା ବିଶେଷ ଶୁଭଦାୟକ ହେବ। ସେଇ ଷ୍ଟଡି ରୁମ୍ରେ ଆମେ କୌଣସି ପ୍ରକାର ମାନେ ଅନ୍ୟ ପ୍ରକାର ଶବ୍ଦ ବା ଇତ୍ୟାଦି ଉଚ୍ଚାରଣ ମାନେ ଯେମିତି ଶୁଣା ନଯିବ ସେଇଭଳିଆ ରଖିବା ଉଚିତ ଏବଂ ପୁରା ଶାନ୍ତିର ସହିତ ବସି ପାଠ ପଢ଼ିବା ଉଚିତ। ଏବଂ ସେଇ ଷ୍ଟଡି ରୁମ୍ରେ ଗୋଟେ କ୍ୟାଲେଣ୍ଡର ନିହାତି ରହିବା ଦରକାର ଏବଂ ଗୋଟିଏ ଘଣ୍ଟା ଯାହାକି ସବୁବେଳେ ଠିକ୍ ସମୟ ଦେଖାଉଥିବ ଏବଂ କେତେବେଳେ ବି ବନ୍ଦ ହେଉନଥିବ ଏବଂ ସେଇଭଳି ଘଣ୍ଟା ଗୋଟେ ନିହାତି ରଖିବା ଆବଶ୍ୟକ। ଷ୍ଟଡି ରୁମ୍ଟିକୁ ଆମେ ସଦାସର୍ବଦା ଫିକା କଲର୍ ରଖିବା ଦରକାର, ବିଶେଷ କରି ହଳଦିଆ ଆଉ ଧଳା କିମ୍ବା ସବୁଜ ରଙ୍ଗ କଲେ ବିଶେଷ ଲାଭପ୍ରଦ ହୋଇଥାଏ। ଏବଂ ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ଯଦି ଆମେ ଗୋଟେ ଗ୍ଲାସ୍ ପାଣି ପିଇକି ଆରମ୍ଭ କରୁ, ତେବେ ବହୁତ ଭଲ ଏବଂ ମନ କନସେନ୍ଟ୍ରେଟ୍ ରହେ ବୋଲି ଯାହା ଜଣା ପଡ଼ିଛି। ଏବଂ ଏଇସବୁ ନିୟମ ମାନିକି ଆମେ ଯଦି ଏଇ ଷ୍ଟଡି ରୁମ୍ଟିକୁ ନିର୍ମାଣ କରୁ ଏବଂ ଏଇଭଳି ଭାବରେ ଯଦି ପଢ଼ାପଢ଼ି କରୁ, ତେବେ ନିଶ୍ଚିନ୍ତ ଭାବରେ ବହୁତ ଉନ୍ନତି ଦେଖା ଦେଇଥାଏ। ଏବଂ ଷ୍ଟଡି ରୁମ୍ କେଉଁଠି କେଉଁଠି କରିବେନି, ଆପଣଙ୍କର ପଶ୍ଚିମ ଦିଗରେ କରିବେନି, ଅଗ୍ନିକୋଣରେ କରିବେ ନାହିଁ ଏବଂ ନୈଋତ୍ୟ କୋଣରେ ମଧ୍ୟ କରିବା ଉଚିତ ନୁହେଁ। ସଦାସର୍ବଦା ଷ୍ଟଡି ରୁମ୍ଟିକୁ ସଫାସୁତୁରା ବା ନିଟ୍ ଆଣ୍ଡ କ୍ଲିନ୍ ରଖିବା ଉଚିତ ଏବଂ ବହିପତ୍ର ଗୁଡ଼ିକୁ ସଜାଡ଼ିକି ରଖିବା ନିହାତି ଆବଶ୍ୟକ। ଏବଂ ପାଠପଢ଼ା ସରିଲେ ଷ୍ଟଡି ବହିପତ୍ରକୁ ପୁଣି ସଜାଡ଼ିକି ରଖିବା ଉଚିତ। ଏବଂ ଷ୍ଟଡି ରୁମ୍ରେ କୌଣସି ମାନେ ରିଜେକ୍ଟେଡ଼ ଜିନିଷ ରଖିବା ଉଚିତ ନାହିଁ, ଯେମିତି ଭଙ୍ଗା ପେନ୍, ନ ଚାଲୁଥିବା ପେନ୍, ଭଙ୍ଗା ପେନସିଲ୍ ଏବଂ ଖରାପ ଜିଓମେଟ୍ରି ବାକ୍ସ ଏବଂ ପୁରୁଣା ଖାତା ବହି, ଅଦରକାରୀ ପେପର, ବହିପତ୍ର ଇତ୍ୟାଦି ଇଆଡ଼େ ସିଆଡ଼େ ଫୋପଡ଼ା ଫିଙ୍ଗା ବା ଏଇଭଳି ଭାବରେ ରଖିବା ଉଚିତ ନୁହେଁ। ଏବଂ ସଦାସର୍ବଦା ଆମର ଯେତିକି ଆବଶ୍ୟକ ସେତିକି ବହିପତ୍ର ରଖିବା ଉଚିତ ଏବଂ ଚାଲୁଥିବା କଲମ ଏବଂ ସୁନ୍ଦର ପେନସିଲ୍ ଏବଂ ଜିଓମେଟ୍ରି ବାକ୍ସ ବି ଠିକ୍ ଥିବା ଦରକାର। ସବୁ ପ୍ରକାର ଜିନିଷ ଏବଂ ସବୁ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଏବଂ ଭଲ ଅବସ୍ଥାରେ ଥିବା ନିହାତି ଆବଶ୍ୟକ। ଏହିସବୁ ଜିନିଷ ଗୁଡ଼ିକ ଧ୍ୟାନ ଦେଲେ ବିଶେଷ ଭାବରେ ଆମର ମାନସିକ ସ୍ଥିତି, କନସେନ୍ଟ୍ରେଟ୍ ପାୱାର ବଢ଼େ ଏବଂ ପାଠପଢ଼ାରେ ମନ ଲାଗେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ବାସ୍ତୁଜନିତ ସମସ୍ୟା ବା ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟା ଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।